ନା କେ ହଉଛେ ବର୍ଷା ମାସ, ବାକି କେତେ ଦିନ ହେଲାନ ଏନ୍ତା ଗରମ ଲାଗୁଛେ, ଖରା ମାସ ପୁରା ତଲ୍ ପଡ଼ିଯିବା। ତ ଚାଲ, ଆଜିର ରେସିପି ସେଥିର୍ଲାଗି ବୋଲିକିନା ସ୍ପେଶାଲ ଇ ଏତ୍କି ଗରମକେ ନଜର ରଖିକିନା ତମର ମାମି ନାନୀ ହାଜିର ଅଛେ ବନାବାର୍ ଲାଗି ଫ୍ରମ୍ ମାଇ କିଚେନ୍ ସିରିଜରେ ଦହିବଡ଼ା ଆଉ ଚଣା ଆଲୁଦମ୍। ତ ଚାଲ, ବନାବାଟା ଷ୍ଟାର୍ଟ କର୍ମା। ଏଥିର୍ଲାଗି ମୁଇଁ ଗଲା ରାତି, ତାର ମାନେ ଦିନକର ଆଗରୁ ରାତିର ବେଲେ ଏଇଟା ହାଫ୍ କପ୍ ନେଇଥିଲି ବିରି ଡାଲି ଆଉ ଗୋଟେ ଚାମଚ ସେଥିରେ ମୁଗ ଡାଲି ଦେଇ ଦେଇଛେଁ। ମୁଗ ଡାଲି ବେଶୀ ନା ଦଉଁ, କାରଣ ଏଇଟା ଆମେ ଦହିବଡ଼ା ଚଣା ଆଲୁଦମ୍ ଟାଇପ୍ର ଦହିବଡ଼ା ବନଉଛୁଁ, ସେଥିର୍ଲାଗି। ଆଉ ଏଟାକେ ବୁତରେଇ ଦେଇଥିଲି ପହଲାରୁ, ରଗଡ଼ି ରଗଡ଼ି ସାଫ୍ କରିକିନା ପାନି ଦେଇକିନା ବୁତରେଇ ଦେଇଥିଲି ରାତି ସାରା। ତାର୍ ସାଙ୍ଗେ ମୁଇଁ ଆଉ ଗୋଟେ ଜାଗାରେ ବୁତରେଇଥିଲି ଇଟା ୟେଲୋ କଲର୍ର ମଟର ଚନା ଯେନ୍, ସେଟା ବି। ଆଉ ଦୁଇଟା କେତେ ସୁନ୍ଦର ଇହାଦେ ବୁତରି ଯାଇଛେ। ତ ପହଲାରୁ ମୁଇଁ ଆଲୁ ସିଝାମି ପ୍ରେସର କୁକର୍ରେ। ଆଲୁଦମ୍ ଟିକେ ବେଶୀ ପସନ୍ଦ କରସୁଁ ଆମେ ସମସ୍ତେ, ସେଥିର୍ଲାଗି ଆଲୁ ଟିକେ ମୁଇଁ ବେଶୀ ଇନୁ ନେଇଛେଁ। ପହଲା ଆଲୁକେ ସଫା କରିଦେଇଛେଁ, ତାପରେ ପାନି ଦେଇକିନା ଏଇଟାକେ ସବୁଠାରୁ ଯେନ୍ ସାନ୍ ସାଇଜ୍ର ଆମର ଗ୍ୟାସ୍ ବର୍ଣ୍ଣର ଥିସି, ସେଥିରେ ମୁଇଁ ହାଇ ଫ୍ଲେମ୍ କରିକିରି ଦୁଇଟା ସିଟି ଆସବାର୍ ତକ୍ ସିଝେଇ ଦେଇଛେଁ। ଗ୍ୟାସ୍ ରିଲିଜ୍ ହେଲା ଉତାରୁ ଆଲୁକେ ମୁଇଁ ବାହାର କରିଦେଇକିରି ତାପରେ ସେଥିରେ ମୁଇଁ ଚନାକେ ପ୍ରେସର କୁକ୍ କରିଛେଁ। ଆଉ ନୁନ୍ ନୁନା କିଛି ବି ନାଇଁ ଦେଇ, ଜଷ୍ଟ ସବୁ ଚନା ଦେଇକିରି ପାନି ଟିକେ ମିତାର ଦେଇକିରି ଏଟାକେ ସ୍ଲୋ ଫ୍ଲେମ୍ରେ, ସେହି ସାନ୍ ବର୍ଣ୍ଣରରେ ହିଁ ସ୍ଲୋ ଫ୍ଲେମ୍ରେ ମୁଇଁ ଏଟାକେ ଦୁଇଟା ସିଟି ଆସବାର୍ ତକ୍ ବଏଲ୍ ହେବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଚାଲ, ସେତ୍କି ବେଲେ ତକ୍ ଆମେ କାଣା କର୍ମା ନା ଇହାଦେ ମସଲା ରେଡ଼ି କର୍ମା। ଆଉ ମସଲା ଲାଗି ବୋଲିକିନା ପହଲାରୁ ମୁଇଁ ଯେନ୍ ମୋର୍ ଯଦି ବ୍ଲଗ୍ସ ମାନଙ୍କୁ ଫଲୋ କରୁଛନ୍ ତାହେଲେ ଜାନିଥିବେ, ଇଟା ଫ୍ରାଏଡ୍ ଅନିଅନ୍ ଏ, ଯେନ୍ଟାକି ବିରିସ୍ତା କହେସନ୍, ସେଟା ମୁଇଁ ଫ୍ରିଜରରେ ଷ୍ଟୋର୍ କରିକି ରଖିଥିସି। ତ ଚାର୍ ମୁଠା ୟୁଜ୍ କରିଛେଁ, କାରଣ ମୁଇଁ ଆଲୁର କ୍ୱାଣ୍ଟିଟି ଟିକେ ବେଶୀ ନେଇଛେଁ, ସେଥିଲାଗି ପାଖାପାଖି କେଜିଏ ପାଖାପାଖି, ସେଥିଲାଗି ଚାର୍ ମୁଠା ନେଇଛେଁ ମୁଇଁ ଫ୍ରାଏଡ୍ ଅନିଅନ୍। ଆଉ ତାର ସାଙ୍ଗେ ପାନି ଟିକେ ଦେଇକିରି ଇଟା ଏକଦମ ଫାଇନଲି ଗୋଟେ ପେଷ୍ଟ କରିଦେଇଛେଁ, ଯେନ୍ଟାକି ଏବେ ଦେଖିପାରୁଥିବେ। ଏଟାକେ ରଖୁଁ ସାଇଡ଼୍ରେ। ଏବେ ସିଟି ବି ଆସିଗଲାନ ଦୁଇଟା, ଆଉ ଗ୍ୟାସ୍ ରିଲିଜ୍ ହେବାର୍ ତକ୍ ଏଟାକେ ରଖମା ସାଇଡ଼୍ରେ। ଆଉ ଚାଲ, ସେତ୍କି ବେଲେ ତକ୍ ମୁଇଁ ପିସି ଦେଇଥିଲି ବିରି ଡାଲି ବି, ବିରି ଆଉ ମୁଗ ଯେନ୍ ବୁତରେଇକିରି ରଖିଥିଲି, ଆଉ ସେଟାକେ ଇହାଦେ ଫେଟବାର୍ ଅଛି ଆମକୁ। ତ ଫେଟବାର୍ ଲାଗି ୱିସ୍କର, ଯେନ୍ଟାକି ମୁଇଁ ଦେଖଉଛେଁ ଇଟା ଇଲେକ୍ଟ୍ରିକ୍ ୱିସ୍କର, ତ ଇଟା ବି ୟୁଜ୍ କରିପାରବେ, ୟା ତ ମ୍ୟାନୁଆଲି ୱିସ୍କର ଯେନ୍ ଇଟା ଦେଖଉଛେଁ ଇଟା ବି ୟୁଜ୍ କରିପାରବେ, ୟା ଫିର୍ ହାତେ ବି ଭଲ୍ କରି ଫେଟି ପାରବେ, ଯେନ୍ଟାକି ବିରି ଫେଟସନ୍। ଲେକିନ୍ ମୁଇଁ ଆଜି ଇଟା ୟୁଜ୍ କରମି। ମୁଇଁ ପ୍ରାୟ ଟାଇମ୍ କାଣା ସବୁବେଲେ ମୁଇଁ ମୋର୍ ପାଖେ ମସିନ୍ ଅଛେ, ତ ସେଥିଲାଗି ମୁଇଁ ଇଥୁ ହିଁ ୱିପ୍ କରସି। ତ ଇଟାକେ ଟିକେ ମୁଇଁ ତାର ମାନେ ଇଟାକେ ଫେଟବାର୍ ଅଛେ, ତାରପରେ ନୁନ୍ ଦେଇକିନା ଭଲ୍ କରି ଟିକେ ମିକ୍ସ କରିଦେମା। ମତେ ଫେଟବାର୍ ଲାଗି 5 ମିନିଟ୍ ଖଣ୍ଡେ ଲାଗିଥିଲା। ଠିକ୍ ଅଛେ। ଆଉ ନୁନ୍ଟା ବି ବେଶୀ ନା ଦଉଁ, ଟେଷ୍ଟ ଯେନ୍ତା ଲାଗ୍ସି ସେତ୍କିରି ନା ଦଉଁ, ଟିକେ କମ୍ ହିଁ ଦେମା, ବେଶୀ ଦେବାର୍ ନାଇଁନ। ଆଉ ତାପରେ ଏବେ ମୁଇଁ କଡ଼େଇ ଗରମ କଲି, କଡ଼େଇରେ ଦେଇଛେଁ ଗୋଟେ ପ୍ୟାକେଟ୍ ରିଫାଇନ୍ ଅଏଲ୍। ମୁଇଁ ଟିକେ ଅଏଲ୍ ବେଶୀ ୟୁଜ୍ କରସି ଡିପ୍ ଫ୍ରାଏ କରବା ଲାଗି, ଆପଣମାନେ ଚାହିଁଲେ ଟିକେ କମ୍ ବି କରିପାରିବେ, ଚଲବା। ଠିକ୍ ଅଛେ। ତାପରେ ଆଉ ଗୋଟେ ବଡ଼ ଜାଗାରେ ମୁଇଁ ଏବେ ନେଇଯାଇଛେଁ ହାଫ୍ କେଜିର ଦହି, ମିଲ୍କ ମୁର ମୁଇଁ ନେଇଛେଁ। ଆଉ ଦହିକେ ପହଲାରୁ ଟିକେ ୱିସ୍କ କରିଦେଇଛେଁ ସ୍ମୁଥ୍ ହେଇଯିବା ବୋଲି। ତାପରେ ସେଥିରେ ଟେଷ୍ଟର ଆକର୍ଡ଼ିଂ ତାନୁ ଟିକେ ଅଧିକା ସେତ୍କିରି ନେଇଛେଁ ମୁଇଁ ସାଦା ନୁନ୍, ଆଉ ତାପରେ କଲା ନୁନ୍ ନେଇଛେଁ, ଆଉ ଗୋଟେ ଛୋଟ ଚାମଚ ଖାଲି ଟେଷ୍ଟକେ ବାଲାନ୍ସ କରବା ଲାଗି ନେଇଛେଁ ଚିନି, ଆଉ ଏଟାକେ ଭଲ୍ କରି ମିଶେଇ ଦେଇଛେଁ। ତାରପରେ ଗୋଟେ ହେମମ ଦସ୍ତାରେ ମୁଇଁ ନେଇଛେଁ ଦୁଇଟା କଞ୍ଚା ମିର୍ଚା, ଗୋଟେ ସାଧା ଅଦା ଆଉ ଗୋଟେ ଆମକସି ଅଦା, ଯେନ୍ଟାକି ଆମଦା ବୋଲସନ୍। ସାଧା ଆମକସି ଅଦା ଆକ୍ଚୁଆଲି ଟିକେ କମ୍ ଥିଲା, ସେଥିଲାଗି ବୋଲିକିରି ମୁଇଁ ସାଧା ଅଦା ଦେଇଛେଁ। ଖାଲି ଆମକସି ଅଦା ନେବେ, ବେଶୀ ଭଲ୍ ଟେଷ୍ଟ ଆସ୍ବା। ଆଉ ଗୋଟେ ଜିନିଷ ମୁଇଁ ଭୁଲ କଲି, ତାର ସ୍କିନ୍ଟାକେ ମୁଇଁ ପିଲ୍ କରବାଟା ଭୁଲିଗଲି। ଯେତେବେଲେ ବି ଆଡ଼୍ କରିବେ ଅଦା, ତାର ସ୍କିନ୍ଟାକେ ନିକଲେଇ ଦେବେ, ତାପରେ ଏକି କରିବେ। ତାପରେ ଏଟାକେ ଭଲ ଭାବେ ମିଶାଲା ଉତାରୁ ଦହିର ଟେକ୍ସଚର ଏକଦମ ସ୍ମୁଥ୍ ହେଇଯାଇଥିଲା, କାରଣ ଆମେ ୱିପ୍ କରିଛୁଁ ସେଥିଲାଗି ବୋଲିକିରି। ଆଉ ପାନି ମୁଇଁ ଆଡ଼୍ କରିଛେଁ, ପହିଲାରୁ ହାଫ୍ ଲିଟର କରିଥିଲି, ତାପରେ ମୋତେ ଟିକେ କମ୍ ବାଇ ଲାଗଲା ବେଲେ ଆଉ ଟିକେ କଲି। ଆଉ ଦେଖ, ଇଟା ଏତ୍କି ପାନିଆ ରହେବାର୍ କଥା, ଯେନ୍ତା ଗୁର୍ସ ରହେସି ପୁରା ସେମ୍। ଆମେ ଇଟା ଦହିବଡ଼ା ଚନା ଆଲୁଦମ୍ ବନଉଛୁଁ, ସେଥିର୍ଲାଗି ବୋଲିକିନା ତାର୍ ମାନେ ବେଶୀ ଦହି, ମୋଟା ଦହି ନାଇଁ ଲାଗେ। ଇଆଡ଼େ ତେଲ ଗରମ ହେଇଯାଇଥିଲା ନ, ତ ସେଥିର୍ଲାଗି ବୋଲିକିନା ମୁଇଁ ଏବେ ଛୋଟ ଛୋଟ ସାଇଜ୍ର ବରା ବନେଇଛେଁ। ସାଇଜ୍ ସାଙ୍ଗେ ବିଲକୁଲ ବି ଇଟା କିଛି ଇସ୍ୟୁ ନୁହେଁ, କାରଣ ଦହିବରା ଆଲୁଦମ୍ ସାଙ୍ଗେ ମିଶେଇକିରି ହିଁ ଖାଇବାର ଅଛେ। ହେଥିଲାଗି ମୁଇଁ ସାନ ସାଇଜ୍ର କରିଛେଁ। ନିଜର ଚଏସ୍ ଅନୁସାରେ ଆପଣମାନେ କରିବେ, ବଡ଼ ସାଇଜ୍ର କରୁନ୍ କି ମଝିରେ କଣା କରିକିନା ଯେନ୍ ଦହିବଡ଼ା ସାଇଜ୍ର କରୁନ୍, ୟା ଫିର୍ ବିନା କଣାରେ ବି ଚପଟା ଚପଟା ଯେନ୍ତାକି ମୁଇଁ ମିଠା ଦହିବଡ଼ା ବନେଇଥିଲି, ସେନ୍ତା ଷ୍ଟାଇଲ୍ରେ ଚାହିଁଲେ ବି କରିପାରିବେ। ଆଉ ଏକଦମ ସ୍ଲୋ ଫ୍ଲେମ୍ରେ ଏଇଟାକେ ଫ୍ରାଏ କରବାର ଅଛେ। ଅଏଲ୍ ବି ପହଲାରୁ ଯେନ୍ତା ଗରମ ହେଇଯିବା କି ତାପରେ ସ୍ଲୋ କରିଦେବେ। ସ୍ଲୋ ଫ୍ଲେମ୍ରେ ହିଁ ଇଟା ଫ୍ରାଏ ହେବା, ଭିତରେ ବି ଭଲ ଭାବେ ସେକି ହେବା ଆଉ କଲର୍ ଏକଦମ ଲାଇଟ୍ ଗୋଲ୍ଡେନ୍ ହେବା, ଯେନ୍ତାକି ସ୍କ୍ରିନ୍ରେ ଦେଖିପାରୁଛନ୍ ଦେଖୁନ୍। ହଁ, ଏଟାକେ ଡାର୍କ କରବାର ନାଇଁନ, ଦହିବଡ଼ା ଡାର୍କ କଲର୍ ହେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକିରି। ଆଉ ଯେହେତୁ ଆମେ ଭଲ୍ କରି ଫେଟିଛୁଁ, ଏଥିରେ ସୋଡ଼ା କି ବେକିଂ ସୋଡ଼ା କିଛି କିଛି ଦେବାର ଦରକାର ନାଇଁନ। ଏଇଟା ଆପନେ ଆପ ବହୁତ ସଫ୍ଟ ହେସି ଯଦି ଫେଟା ଭଲ୍ କରି ହେଇଥିବା ବେଲେ, ବୁଝିଗଲେ?
ଆଉ ଏଇଟା ପାନି ବି ସାଧା ପାନି ଏ, ନର୍ମାଲ ୱାଟର, ନାହିଁ ଥଣ୍ଡା ନାହିଁ ଗରମ, ଆର୍ ନୁନ୍ ନୁନା କିଛି ବି ନା ଦେଇ ସାଧା ପାନିରେ ଏଇଟାକେ ମୁଇଁ 15 ମିନିଟ୍ ତକ୍ ମୁଇଁ ଏଇଟା ବୁତରିବାର୍ ଲାଗି ଛାଡ଼ିଦେଲି। ତାରପରେ ଯେନ୍ ଆମେ ଦହି ପାନି ରେଡ଼ି କରିକିନା ରଖିଥିଲା, ସେଥିରେ ଏଇଟା ଭଲ ଭାବେ ଚିପି ଦେଇଛେ। ପାନି ଅଂଶ ବିଲକୁଲ ରହିବାର ଦରକାର ନାହିଁ, କାରଣ ଦହି ପାନି ଆମର ପାଖେ ସଫିସିଏଣ୍ଟ ଅଛେ। ତ ଏଇଟାକେ ଚିପି ଚିପିକିନା ହାଲକା ହାତେ ଚିପେ, ବଡ଼ାଟା ବହୁତ ସଫ୍ଟ ଅଛେ ସେଥିଲାଗି ବୋଲିକିନା, ଲେକିନ୍ ଚେଷ୍ଟା କରିବେ ଏକ୍ସେସ୍ ପାନି ଯେତେ ବି ଅଛେ ସବୁ ଡ୍ରେନ୍ ଆଉଟ୍ ହେଇଯାଉ ବୋଲିକରି। ତ ଏଇଟା ଗୋଟେ ଗୋଟେ କରି ପକେଇଦେଲା। ଏଥିରେ ଉପରେ ଇହାଦେ ଦେମା ଗୋଟେ ଛୁଙ୍କ, ମାନେ ଗୋଟେ ପରଝନା। ଆଉ ପହିଲାରୁ ଦେଖ, ଦହି ପାନି ଯେହେତୁ କେତନି କେତନି ଅଛେ, ସଫିସିଏଣ୍ଟ ଅଛେ, ସେଥିଲାଗି ବୋଲିକିନା ଗ୍ଲାସେ ଦହି ପାନି ମୁଇଁ ଏଥିରେ ବାହାର କରିଦଉଛେଁ। କାଏଁଥିର୍ ଲାଗି ସେଟା ମୁଇଁ ତା ରିଜନ୍ ପଛେ ବତାମି। ହେଲା, ଚାଲ ଏବେ ଆମେ ପରଝନା ଗୋଟେ ଦେମା ଦହିବଡ଼ା ଉପରେ। ଏବେ ମୁଇଁ ତେଲ ଟିକେ ମିତାର, ଏକଦମ ଟିକେ, ବେଶୀ ଦେବାର ଦରକାର ନାଇଁନ। ତେଲ ଗରମ କରିଛେଁ, ସେଥିରେ ଦେଇଛେଁ ମୁଇଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୁରସୋ ଆଉ ମେରସିଙ୍ଗା ପତ୍ର ଦେଇଛେଁ ଟିକେ ମିତାର, ତାର ସାଙ୍ଗେ ଦୁଇଟା ଶୁଖା ମିର୍ଚା ଦେଇଛେଁ, ଆଉ କିଛି ବି ନାଇଁ। ଆଉ ଗରମା ଗରମ ଏଟାକେ ଆମେ ପୋର୍ କର୍ମା ଆମର ଦହିବଡ଼ା ଉପରେ। ଆଉ ଏବେ ଇତାର ଉପରେ ମୁଇଁ ଜିରା ଆଉ ଶୁଖା ମିର୍ଚା ଭଜା ଯେନ୍ଟା ପାଉଡ଼ର କରିକି ରଖିଥିସି, ସେଟା ଗୋଟେ ଚାମଚ ଦେଇକିନା ଏଟାକେ ଢାପି ଦେଇଛେଁ, ତାକି ବାସ୍ନା କାହିଁ ନାଇଁ ଯିବା, ତାର ମାନେ ଦହିବଡ଼ା ଭିତରେ ହିଁ ଆବଜର୍ଭ କରବା, ସେଥିର୍ଲାଗି ବୋଲିକିରି। ଦହିବଡ଼ାଟା ବନା ସରିଗଲା। ଚାଲ ଏବେ ବନାମା ଆମେ ମସଲା, ତାର ମାନେ ଆଲୁଦମ ବନାମା। ସେଥିର୍ଲାଗି ବୋଲିକିନା ଆଲୁକେ ଯେନ୍ ସିଝେଇକିରି ରଖିଥିଲି, ସେଟାକେ ଛାଲି ଛଡ଼ଉଁ। ଆଉ ଆଲୁ ବିଲକୁଲ ବି ଓଭର କୁକ୍ ନାଇଁ ହେବାର କଥା। ଏଇଟା ଛାଲି ଛଡ଼ାଲା ଉତ୍ତାରୁ ଯେତେବେଲେ କାଟମା ତ ଭଲ୍ ଭାବେ ପିସ୍ ହିସାବେ କଟ୍ ହେବାର କଥା। ଦେଖୁନ୍, ମୁଇଁ ଯେନ୍ତାକି କାଟିଛେଁ, ସବୁ କଟ୍ ହେଇଛେ, କେନ୍ସିଟା ବି ବିଲି ନାଇଁ। ତାର୍ ସାଙ୍ଗେ ମୁଇଁ ମିଡ଼ିୟମ୍ ସାଇଜ୍ର ଚାରିଟା ପିଆଜ ନେଇଛେଁ। ଯଦି ବଡ଼ ସାଇଜ୍ର ଥିବା ତାହେଲେ ଦୁଇଟା ନେବେ। ସେଟାକେ ମୁଇଁ ରଫଲି ଚପ୍ କରିଛେଁ, କିଛି ସାଇଜ୍ ମ୍ୟାଟର୍ ନାଇଁ କରେ। ଆଉ ଟିକେ ସାନ ସାଇଜ୍ର କଲେ ବେଶୀ ଭଲ୍, ରଫଲି ଚପ୍ କରିଛେଁ। ତାର୍ ସାଙ୍ଗେ ଚାରି ପାଞ୍ଚଟା କଞ୍ଚା ମିର୍ଚାକେ ସ୍ଲିଟ୍ କରିଦେଇଛେଁ ମଝିରୁ। ତେଲ ଯେନ୍ ଆମେ ଦହିବଡ଼ା ଛାନିଥିଲା, ବହୁତଟେ ତେଲ ବାହାର କରିଦେଇଛେଁ ଏକ୍ସେସ୍। ଆଉ 5 ଚାମଚ ଖଣ୍ଡେ ହେବା ତେଲରେ ମୁଇଁ ଦେଇଛେଁ ଚାମଚେ ସୁରସୋ, ଚାମଚେ ଜିରା ଆଉ ତେଜପତ୍ର ଗୁଟେକେ ମାନେ ଚିରିକିରି ପକେଇ ଦେଇଛେଁ। ତାର୍ ସାଙ୍ଗେ ଦେଇଛେଁ ସବୁ ପିଆଜ ଯେନ୍ କାଟିକିନା ରଖିଥିଲି, ଆଉ ସେଟାକେ ଟ୍ରାନ୍ସଲୁସେଣ୍ଟ ହେବାର୍ ତକ୍ କୁକ୍ କରିଛେଁ, ଯେନ୍ତା ଟିକେ ପିଙ୍କିଶ କଲର୍ ହେଇଯିବା। ଦେନ୍ ସେଥିରେ ଆଡ଼୍ କରିଛେଁ ମୁଇଁ 2 ଚାମଚ ଅଦା ଲେସୁନର ପେଷ୍ଟ, 2 ଚାମଚ କଶ୍ମୀରୀ ଲାଲ ମିର୍ଚି, ହାଫ୍ ଚାମଚ ଦେଇଛେଁ ହଳଦୀ, 2 ଚାମଚ ଜିରା ପାଉଡ଼ର ଆଉ 3 ଚାମଚ ଖଣ୍ଡେ ହେବା ଧନିଆ ପାଉଡ଼ର। ଆଉ ଏଇଟାକେ ହଲକା ହଲକା କୁକ୍ କର୍ମା ସେତେବେଲେ ତକ୍, ଯେତେବେଲେ ତକ୍ ଅଦା ଲେସୁନର କଞ୍ଚା ଯେନ୍ ଗୋଟେ ସ୍ମେଲ୍ ଥିସି ସେଟା ପଲାବା। ଆଉ ତାରପରେ ଦେଖ, ଏବେ ମୁଇଁ ସ୍ପେଚୁଲାରେ ଯେନ୍ ଏବେ ମିକ୍ସ କରିଛେଁ, ସେଥୁ ହାଫ୍ ଚାମଚ ନେଇକିନା ଏବେ ଚନା ଯେନ୍ ଆମେ ବଏଲ୍ କରିକି ରଖିଥିଲା, ତାର ଗ୍ୟାସ୍ ରିଲିଜ୍ ହେଇଗଲାନ, ତ ଏଥିରେ ମୁଇଁ ସେଟା ଟିକେ ମିତାର ମିକ୍ସ କରିଛେଁ। ଚନାରେ ବେଶୀ ମସଲା ନାଇଁ ପଡ଼େ, ସେଥିଲାଗି ବୋଲିକିନା କମ୍ ହିଁ ଆଡ଼୍ କରିଛେଁ। ତାପରେ ଯେନ୍ ବାକି ମସଲା ଅଛେ, ଏବେ ଯେନ୍ ଦହିବଡ଼ାର ଗରମ ତେଲ ଆମେ ଅଲଗେଇକିନା ରଖିଥିଲା, ଆଉ ଚାମଚେ ଖଣ୍ଡେ, ମାନେ 2-3 ଚାମଚ ଖଣ୍ଡେ ହେବା ମୁଇଁ ଦେଇ ଦେଇଛେଁ। ଗରମ ତେଲ, କଞ୍ଚା ତେଲ ବିଲକୁଲ ବି ୟୁଜ୍ ନାଇଁ କରବେ। ଆଉ ତାରପରେ ମୁଇଁ ସେଥିରେ ଆଡ଼୍ କରିଛେଁ ଯେନ୍ ଫାଷ୍ଟ ଆମେ ବିରିସ୍ତା ମାନେ ଫ୍ରାଏଡ୍ ଅନିଅନ୍ ଯେନ୍ ପେଷ୍ଟ କରିକି ରଖିଥିଲା, ସେଟା ପକେଇ ଦେଇଛେଁ। ତାର ସାଙ୍ଗେ ଗ୍ରାଇଣ୍ଡର ଜାର୍ରେ ଆଉ ଟିକେ ପାନି ଦେଇକିନା ଆଡ଼୍ କରିଦେଇଛେଁ। ଆଉ ଇହାଦେ ଟିକେ ମସଲା ପଡ଼ବା ଏଥିରେ। ଏଇଟା ହଉଛେ କଶ୍ମୀରୀ ଲାଲ ମିର୍ଚା ଏକ୍ସଟ୍ରା ଗୋଟେ ଚାମଚ, ପ୍ଲସ୍ ଇତାର ସାଙ୍ଗେ ଦରକାର ପଡ଼ବା ନୁନ୍ ଟେଷ୍ଟର ଆକର୍ଡିଂ। ଆଉ ଇଆଡ଼େ ସେ ଚନାକେ ବି ମୁଇଁ ବସେଇଦେଲି, ଆଉ ଏଥିରେ ବି ନୁନ୍ ନାଇଁ ଦେଇଥାଇ, ସେଥିଲାଗି ବୋଲିକିନା ନୁନ୍ ଦେଇଦେଲି। ଆଉ ଟିକେ ମିତାର ଦେଇଛେଁ ସୁଢ଼ା। ଚନା ମସଲାରେ ଭଲ୍ ଲାଗ୍ସି ଟିକେ ସୁଢ଼ାର ସ୍ମେଲଟା, ଆଉ ତାର ଟେଷ୍ଟ ବି ଫ୍ଲେଭର ବି ଭଲ୍ ଆଏସି। ସେଥିଲାଗି ତମର ଦାଦା କହେସନ୍ ସୁଢ଼ା ଟିକେ ପକାବୁ ବୋଲି, ସେଥିଲାଗି ଟିକେ ମିତାର ସୁଢ଼ା ପକେଇକିରି ସେଟାକେ ବଏଲ୍ ହେବାର୍ ଲାଗି ଛାଡ଼ି ଦେଇଛେଁ। ବଏଲ୍ ତ ହେଇଛେ, ଖାଲି ଜଷ୍ଟ ଟିକେ ମିକ୍ସ ହେଇଯିବା, ସବୁ ଫ୍ଲେଭର ଚନା ସାଙ୍ଗେ ମିକ୍ସ ହେଇଯିବା ବୋଲିକିନା। ଆଉ ଇଆଡ଼େ ଦେଖ, ମସଲା ଯେନ୍ କଷି ହଉଛେ, ସେଥିରେ ଯେନ୍ ଗ୍ଲାସେ ଦହି ପାନି ବାହାର କଲି, ଏକ୍ସଟ୍ରା ଦହି ପାନି ଥିଲା, ସେଥିଲାଗି ବୋଲିକିନା ଗ୍ଲାସେ ବାହାର କଲି। ଯଦି ଦହି ପାନି ଏକ୍ସଟ୍ରା ଆପଣଙ୍କର ପାଖେ ମାନେ ବେଶୀ ନାଇଁ ହେଇଥିବା, କଣ୍ଟକେ କଣ୍ଟ ବନେଇଥିବେ, ତ କାଣା କରିବେ ନା, ଦହି 2 ଚାମଚକେ ଫେଟିକିନା ଇହାଦେ ଇ ମସଲାରେ ଆଡ଼୍ କରିଦେବେ। ଆଉ ଏଇଟାକେ ବି ସ୍ଲୋ ଫ୍ଲେମ୍ରେ କୁକ୍ ହେଇଦେମା ତାର ଯେତେବେଲେ ତକ୍ ସବୁ ଅଏଲ୍ ରିଲିଜ୍ ହେବା। ଆଉ ଇଆଡ଼େ ଦେଖ, ଚନା 5 ମିନିଟ୍ ବଏଲ୍ ହେଲା ଉତାରୁ ଫ୍ଲେମ୍କେ ମୁଇଁ ଅଫ୍ କରିଦେଲି। ଆଉ ତାର ଉପରେ ଟିକେ ମୁଇଁ ତାର ଧନିଆ ପତ୍ର ଗାର୍ନିସିଂ କରିକିନା ରଖିଦେଲି, ହେଇଗଲା। ଆଉ ତାପରେ ଏବେ ଦେଖ, ଅଏଲ୍ ଇଆଡ଼େ ରିଲିଜ୍ ହେଇଗଲାନ, ତ ଯେତ୍କି ଯେନ୍ ଆଲୁ ସିଝାଟା ପକେଇଥିଲା ସେଟା ପ୍ଲସ୍ ତାର ସାଙ୍ଗେ ଯେନ୍ କଞ୍ଚା ମିର୍ଚା ଆମେ ସ୍ଲିଟ୍ କରିକିନା ରଖିଥିଲା, ସେ ଦୁଇଟା ଦେଇଦେମା। ଟିକେ ମିତାର କୁକ୍ କର୍ମା, ଯେନ୍ତା ଆଲୁ ସାଙ୍ଗେ ମସଲା ସବୁ ମିକ୍ସ ହେଇଯିବା। ଆଉ ବଏଲ୍ ପାନି ମାନେ କଞ୍ଚା ପାନି ଆଡ଼୍ ନାଇଁ କରୁଁ, ତେଲ ସବୁ ଉଡ଼ି ଯାଏସି। ବେଶୀ ନାଇଁ, ଗ୍ଲାସେ ଖଣ୍ଡେ ମୁଇଁ ଆଡ଼୍ କରିଛେଁ। ଆଉ ସ୍ଲୋ ଫ୍ଲେମ୍ରେ ଏଇଟାକେ କୁକ୍ ହେଇଦେମା, ଜଷ୍ଟ ଖାଲି ସବୁ ଫ୍ଲେଭର ଆଲୁ ସାଙ୍ଗେ ଭଲ୍ କରି ମିଶିଯିବା ବୋଲିକରି। ଆଉ 5 ମିନିଟ୍ ଉତାରୁ ଯେନ୍ତା ବଏଲ୍ ଆସିଯିବା ଇତାର ସ୍ଲୋ ଫ୍ଲେମ୍ରେ, ତାପରେ ଆମେ ଫ୍ଲେମ୍ଟାକେ ଅଫ୍ କରିଦେମା। ଆଉ ଦେଖ, ଏବେ କଲର୍ କେତେ ସୁନ୍ଦର ହେଇଛେ ଆମର ଦହିବଡ଼ା, ଚନା ଆଉ ଆଲୁଦମ ତିନିଟା ରେଡ଼ି। ଚନା ଟିକେ କମ୍ ଖାଇସୁଁ ଆମେ, ସେଥିଲାଗି କମ୍ ରାନ୍ଧିଛେଁ। ଦହିବଡ଼ା ପ୍ଲସ୍ ତାର ସାଙ୍ଗେ ଆଲୁଦମ। ତ ଏଇଟା ସର୍ଭ କର୍ମା ଚାଲ। ସର୍ଭ କରବାର୍ ଲାଗି ମୁଇଁ ଏଇଟା ଛୋଟ ଛୋଟ ସାଇଜ୍ର ବନେଇଥିଲି, ସେଥିଲାଗି ଛଅ ଛଅଟା ବରା ୟୁଜ୍ କରିଛେଁ। ତାର ସାଙ୍ଗେ ଚାମଚି ଲେଖା ଆମର ଘୁଗନି, ଯେନ୍ଟା କି ଚନା ତରକାରୀ।
ଏଥିରେ ବେଶୀ ମସଲା ନାଇଁ ପଡ଼େ, ୟେଲୋ କଲର୍ ହିଁ ଦିଶସି। ଆଉ ଦେଖ, ଇହାଦେ ଏତ୍କି ବଢ଼ିଆ ଲାଗୁଥିଲା ଆଲୁଦମର ଟେଷ୍ଟ, ପୁରା ମାଂସ ଲେଖେ। ବେଶୀ ପତଲା ନାଇଁ କରିବେ, ଯେନ୍ ବାହାରେ ମିଲସି ଏକଦମ ପତଲା ଥିସି, ଭଲ୍ ନାଇଁ ଲାଗେ। ଟିକେ ମୋଟା ରହିଲେ ହିଁ ଭଲ୍ ଲାଗ୍ସି। ମତେ ତ ଆଉ ଟିକେ ମୋଟା କଲେ ଭଲ୍ ଲାଗ୍ସି, ଲେକିନ୍ ତମର ଦାଦା ଏତ୍କିରି ଠିକ୍ ପସନ୍ଦ କରସନ୍, ସେଥିଲାଗି ମୁଇଁ ଏତ୍କିରି ହିଁ ରଖ୍ସି। ଇତାର ଉପରେ ମୁଇଁ ଟେଷ୍ଟ ଟିକେ ତାର୍ ମାନେ ବେଶୀ ଭଲ୍ ଲାଗ୍ବା ବୋଲିକିନା କଟା ପିଆଜ ଦେଇଛେଁ। ଆଉ ଥୁକ୍ ବି ଗିଲି ପକାଲିନ, କାରଣ ଏତ୍କି ଟେଷ୍ଟି ଲାଗୁଥିଲା। ଯେତେବେଲେ ଇହାଦେ ଦେଖୁଛେଁ ଏଇଟା ସ୍କ୍ରିନ୍ରେ, ତ ମୋର୍ ବି ଲାହ ଥିପିଗଲା। ତାର୍ ଉପରେ ମୁଇଁ ଟିକେ ଟିକେ ସ୍ପ୍ରିଙ୍କଲ୍ କରିଛେଁ ଧନିଆ ପତ୍ର। ଆଉ ଏଇଟା ନାଇଲନ୍ ସେଭ୍ ଏକଦମ ଯେନ୍ ପତଲା ବାଲା ଆଏସି ଦହିବଡ଼ା ଉପରେ ଯେନ୍ କରସୁଁ, ଏଇଟା ମୋର୍ ପାଖେ ଥିସି, ତ ସେଥିଲାଗି ଏଇଟା ବି ମୁଇଁ ଆଡ଼୍ କରିଛେଁ। ଆଉ ତାର୍ ଉପରେ ନୁନ୍ ଯେନ୍ ମାନେ ଖାଏସନ୍ ନୁନ୍ ଆଡ଼୍ କରବେ, ଆଉ ଜିରା ଆଉ ଯେନ୍ ଶୁଖା ମିର୍ଚାର ପାଉଡ଼ର ଯେନ୍ କହେସି ମୁଇଁ ଭଜାଟା, ସେଟାକେ ଆଡ଼୍ କରବେ। ମୁଇଁ ଇଟା ରିୟାନ ଆୟାନ ଲାଗି ସର୍ଭ କରୁଥିଲି, ବେଶୀ ରାଗ ହେଇଯିବା ସେଥିଲାଗି ବୋଲିକିନା ମୁଇଁ ନାଇଁ ଦେଇ। ଆଉ ଏବେ ଇଟା ଗୁଟେ ମୁଇଁ ଦେଖିଥିଲି ଗୁଟେ ସର୍ଟସରେ, ଗୁଟେ ବାବା ତାଙ୍କର ଠେଲାରେ କାଣା କଲେ ନା ଗିନାଟା କେନ୍ତା ଦହି ପାଣି ଆନଲେ, ମିର୍ଚା ଦୁଇ ତିନିଟା ଚିଟକିଲେ, ଆଉ ସେଟା ତାର୍ ଉପରେ ଯେନ୍ ଦହିବଡ଼ା ଚନା ଆଲୁଦମ ସର୍ଭ କରିଥିଲେ ତାର୍ ଉପରେ ଆଡ଼୍ କଲେ। ତ ମୁଇଁ ଭାବଲି କି ଚାଲ ମୁଇଁ ବି ସେନ୍ତା କରମି ବୋଲିକରି। ଲେକିନ୍ ଯେତେବେଲେ ମୁଇଁ ଖାଇଲି, ମୁଇଁ ଭାବଲି ଇହାଦେ ଇଟା କରବାର୍ କିଛି ଦରକାର ନାଇଁ, ଯେତେବେଲେ ଦହିବଡ଼ା ଫିନିଶ୍ କରି ସାରବେ, ଖାଇ ସାରବେ, ସେତେବେଲେ ଟିକେ ଏକ୍ସଟ୍ରା ଆଣିକିରି ଏନ୍ତା ହିସାବେ ପିଇଲେ ବେଶୀ ଟେଷ୍ଟ ଲାଗ୍ବା ବୋଲି। ତ ଇଟା ହିଁ ଥିଲା ଆଜିର ପୁରା ରେସିପି ଦହିବଡ଼ା ଚନା ଆଲୁଦମ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବା ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ନା କରି ଯଦି ଚ୍ୟାନେଲ୍ କେ ବେଲେ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ମତେ ଜଣାବେ କେନ୍ତା ଲାଗଲା କେନ୍ତା ନାଇଁ ବୋଲି। ଚલો ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ।